Dear friends, welcome back to my channel. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଆଉ ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ଏ ବିଷୟରେ ଡିସ୍କସନ୍ କରିବା। କାହା ମୁଖ ଅନାଇ ବଞ୍ଚିବି କିଏ ଲେଖିଛନ୍ତି? ଭକ୍ତଚରଣ ଦାସ ଲେଖିଛନ୍ତି। ଫାଷ୍ଟ ଦେଖିଦେବା କବି ପରିଚୟ। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଆଉ ଗାଁ ନାଁ ହେଉଛି କ'ଣ? ସାନପଦ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଏଇଟା ପରୀକ୍ଷାରେ ପଡ଼ୁଛି। ଭକ୍ତଚରଣ ଦାସଙ୍କ ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ, ବୈଷ୍ଣବ ମାନେ ହେଲା ଯେ ବିଷ୍ଣୁଙ୍କର ଭକ୍ତଙ୍କୁ କୁହନ୍ତି କ'ଣ? ବୈଷ୍ଣବ। ଯିଏ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ କବି ବା ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ଯେହେତୁ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ, ତେଣୁ ତାଙ୍କୁ କୁହାଯାଏ କ'ଣ? ବୈଷ୍ଣବ କବି। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ବହୁତ ସରଳ ଆଉ ପ୍ରାଞ୍ଜଳ ଭାଷାରେ ଲେଖୁଥିଲେ। ମନୋବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏସବୁ ହେଉଛି ତାଙ୍କର ଶ୍ରେଷ୍ଠ ରଚନା। ସଂକଳିତ ପଦ୍ୟାଂଶଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଅଛି। ଷଷ୍ଠ ଛାନ୍ଦଟିରେ 20ଟି ପଦ ରହିଛି। ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଯେଉଁ ପ୍ରଥମ ତାର ଷଷ୍ଠ ଛାନ୍ଦରେ କେତେଟା ପଦ ଅଛି? 20ଟା ପଦ ଅଛି। ତା ଭିତରୁ 8ଟା ପଦ, ପ୍ରଥମ 8ଟି ପଦ ଗ୍ରହଣ କରାଯାଇ ତା ନାଁ ଦିଆଯାଇଛି କ'ଣ? କାହା ମୁଖ ଅନାଇ ବଞ୍ଚିବି। ଏଥିରେ କେଉଁ ବିଷୟରେ ଡିସ୍କସନ୍ କରାଯାଇଛି? ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ, ତାଙ୍କ ମାମୁଁ କଂସର ଧନୁ ଉତ୍ସବ ଦେଖିବାକୁ ଯେତେବେଳେ ମଥୁରାକୁ ଯାଇଛନ୍ତି, ସେତେବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତାଙ୍କର କ'ଣ ହେଇଛି? ମାଆଙ୍କ ହୃଦୟ କ'ଣ ହେଇଛି? ଆଶଙ୍କାରେ କ'ଣ ବ୍ୟାକୁଳ ହୋଇ ଉଠିଛି। ସଂସ୍କୃତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ମାଆର ପୁଅ ପ୍ରତି ସ୍ନେହ ବା ମମତା ଏଇ କବିତାରେ ଆମକୁ ଦେଖିବାକୁ ମିଳିବ ବା ଆମେ ଜାଣିପାରିବା। କାହାର? ମା ଯଶୋଦା ଆଉ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଭଲ ପାଇବା ବା ମମତା ରହିଛି, ସେ ବିଷୟରେ ଆମେ ବହୁତ ଭଲ ଭାବେ ଜାଣିପାରିବା। ଫାଷ୍ଟ ପଦ କ'ଣ ଦେଇଛି ଦେଖ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ, ବାବୁ ମାନେ ଏଠି ଶ୍ରୀକୃଷ୍ଣଙ୍କୁ ସେ ବାବୁ ବୋଲି ସମ୍ବୋଧନ କରନ୍ତି। ଶ୍ୟାମଘନ, ଶ୍ୟାମଘନ ମାନେ କିଏ? ଶ୍ରୀକୃଷ୍ଣ। ତୁ ଗଲେ ମଧୁଭୁବନ, ତୁ ଯେତେବେଳେ ମଥୁରାକୁ ଯିବୁ, କାହା ମୁଖ ଅନାଇ ବଞ୍ଚିବି? ମୁଁ କାହା ମୁହଁକୁ ଅନେଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସ ଝୁରୁଥିବିରେ ଜୀବ ଧନ। ମୋର କ'ଣ ହେବ? ଦଶ ଦିଗ ଶୂନ୍ୟ ହେଇଯିବ। ମୋତେ ଦଶ ଦିଗ, ସବୁ ଦିଗ କ'ଣ ହେଇଯିବ? ଶୂନ୍ୟ ଦେଖାଯିବ। ତାପରେ ଅଥିର ହେବ ଜୀବନ, ମୋ ଜୀବନ କ'ଣ ହେଇଯିବ? ଅସ୍ଥିର ହେଇଯିବ, ଆଉ ସ୍ଥିର ହୋଇକି ରହିପାରିବ ନାହିଁ। ନିଶି ଦିବସରେ, ନିଶି ଅର୍ଥ ରାତି, ଦିବସ ଅର୍ଥ ଦିନ। ନିଶି ଦିବସରେ ରାତି ଦିନ ତତେ ଝୁରୁଥିବି। ମୁଁ କ'ଣ କରିବି? ତତେ ସ୍ମରଣ କରିବି। ତୁ ହେଉଛୁ ମୋ ଜୀବନ ଧନ। ତତେ ମୁଁ ସବୁବେଳେ କ'ଣ କରିବି? ଝୁରୁଥିବି ବା ସ୍ମରଣ କରୁଥିବି। ଜୀବନ ବିହୁନେ ଯେନେ ଝସ। ଜୀବନ ଅର୍ଥ ଏଠି ହେଲା ଜଳ। ଜଳ ବିନା ଯେମିତି ଝସ, ଝସ ଅର୍ଥ କ'ଣ? ମାଛ। ଜଳ ବିନା ଯେମିତି ମାଛ, ମାଛକୁ ଯଦି ଆମେ ଜଳରୁ ବାହାର କରି ଆଣିବା, ସେ କ'ଣ କରିଯିବ? ମରିଯିବ। ସେମିତି ସେ କହନ୍ତି ହେଲା, ଜୀବନ ବିହୁନେ ଯେନେ ଝସ, ଆଉ ରାଜା ବିନେ ଯେନେ ଗ୍ରାମ ଦେଶରେ। ଯେମିତି ରାଜାଙ୍କ ବିନା ଗ୍ରାମ ଦେଶ, ସେତେବେଳେ ରାଜାଙ୍କ ଶାସନ ଚାଲିଥିଲା। ସେତେବେଳେ କ'ଣ ହେଉଥିଲା? ଗ୍ରାମ ଦେଶ କାହା ଦ୍ୱାରା ପରିଚାଳିତ ହେଉଥିଲା? ରାଜାଙ୍କ ଦ୍ୱାରା। ଯଦି ରାଜା ନଥିବେ, ସେ ଗ୍ରାମ ଦେଶ ହେଲା ଗ୍ରାମ ଦେଶ ଆଉ ଗ୍ରାମ ଦେଶ ପରି ରହୁନଥିଲା। ତେଣୁକରି ସେ କହିବା କଥା ହେଉଛି, ଜୀବନ ବିହୁନେ ଯେନେ ଝସ, ଯେମିତି ଜଳ ବିନା କ'ଣ ଝସ ଅର୍ଥ ମାଛ ବଞ୍ଚିପାରେ ନାହିଁ, ଆଉ ରାଜା ବିନା ଗ୍ରାମ ଦେଶ ଯେମିତି ଚାଲେ ନାହିଁ, ସେହିପରି ମୋର ଅବସ୍ଥା ମଧ୍ୟ ସେହିପରି ହେଇଯିବ। ତାପରେ ଦ୍ୱିତୀୟ ପଦ ଇଏ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। କାହା ଅଙ୍ଗରେ ଚତୁସମ, ଚତୁସମ ମାନେ କ'ଣ? ଚନ୍ଦନ, ଅଗୁରୁ, କୁଙ୍କୁମ ଆଉ କସ୍ତୁରୀ, ଏ ହେଉଛି ଚାରୋଟି ଚତୁଃସମ। ଲେପିବି କରି ସୁଷମ, କାହା ଦେହରେ ମୁଁ ସୁଷମ ସୁନ୍ଦର ଭାବେ ହେଲା ଚନ୍ଦନ, ଅଗୁରୁ ଆଉ କୁଙ୍କୁମ ଆଉ କସ୍ତୁରୀ କ'ଣ କରିବି? ଲେପନ କରିବି। ନିଦ୍ରାରେ କେ ହେଉଥିବ ଘାରି। ଦେଖିବ ଛୋଟ ପିଲାମାନେ ସେମାନେ କ'ଣ ହେଉଥିବେ? ନିଦରେ ବାଉଳା ଚାଉଳି ହୁଅନ୍ତି। ତ ନିଦ୍ରାରେ କେ ହେଉଥିବ ଘାରି ମାନେ ଶ୍ରୀକୃଷ୍ଣ କ'ଣ କୁହନ୍ତି ହେଲା ନିଦ୍ରାରେ ଘାରି ହୁଅନ୍ତି। କାହାକୁ ଅଞ୍ଜନ ଦେବି, କାହାକୁ କ'ଣ ଦେବି? କଜଳ ଦେବି। ଆଖିରେ ଯେଉଁ କଜଳ ଲଗାନ୍ତି, କଳା ଲଗାନ୍ତି, କାହାକୁ ଅଞ୍ଜନ ଦେବି? ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ର ପାରି ଦେଇକି କାହାକୁ ମୁଁ ଆଉ ଶୋଇବି? ପିତାଙ୍କୁ ମାଗିବ କେଉଁ ହରିରେ ଜୀବଦାନ। କିଏ ପିତାଙ୍କୁ ବା ଯେଉଁ ଶ୍ରୀକୃଷ୍ଣଙ୍କ ଯେଉଁ ପିତା କିଏ ନନ୍ଦ ଥିଲେ, ନନ୍ଦଙ୍କୁ କିଏ ହରି ମାଗିବ। ହରି ଅର୍ଥ କ'ଣ? ଜହ୍ନ। ଜହ୍ନ ଆଉ ବା ଚନ୍ଦ୍ର ତାଙ୍କୁ କିଏ ମାଗିବ? ଏକଥା ସୁମରି ଯିବି ମରି। ଏକଥା ସବୁ ସୁମରଣା କରି ଭାବି ଭାବି ମୁଁ କ'ଣ କରିବି? ମରିଯିବି। କେତେବେଳେ? ଯେତେବେଳେ ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ତୁ ଯେତେବେଳେ ମଧୁପୁରକୁ ଯିବୁ ବା ମଥୁରାକୁ ଯିବୁ, ସେତେବେଳେ ମୁଁ ତୋ କଥା ଭାବି ଭାବି କ'ଣ କରିବି? ମରିଯିବି। ବାନ୍ଧିବି କାହାର କେଶ, କାହାର କେଶ ମୁଁ ଆଉ ବାନ୍ଧିବି? ହେଲା କୁସୁମେ କରି ସୁବେଶ, କୁସୁମେ ତ ଫୁଲରେ, ଫୁଲ ଦେଇକରି ଏଇ ଯେଉଁ ଚୁଟି ହେଲା, କାହାର ଚୁଟି ମୁଁ ବାନ୍ଧିବି? କରି ସୁବେଶ, ସୁବେଶ ତ ସୁନ୍ଦର ଭାବରେ କାହାର ଚୁଟି ମୁଁ ବାନ୍ଧିବି? କାହା ଲଲାଟରେ ଦେବି ଚିତା, କାହା ଲଲାଟ, ଲଲାଟର ମଥାରେ ହେଲା କ'ଣ ଚିତା ଲଗେଇବି। କାହାର କର୍ଣ୍ଣେ କୁଣ୍ଡଳ, ସବୁ ମହାଭାରତ ରାମାୟଣ ଦେଖୁଥିବ, କାନରେ କ'ଣ ପିନ୍ଧିଥିବେ? କୁଣ୍ଡଳ ପିନ୍ଧିଥିବେ। ରାଜା ମହାରାଜା ମାନେ କାନରେ କୁଣ୍ଡଳ ପିନ୍ଧିଥିବେ। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, ମୁଁ କାହାର କାନରେ କୁଣ୍ଡଳ ଆଉ ଖଞ୍ଜିବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଦାନ, ଆଉ କାହା ପାଇଁ ମୁଁ ଚିନ୍ତା କରିବି? ତୁ ଯେତେବେଳେ ମଥୁରାକୁ ପଳେଇବୁ ମୁଁ କାହା କଥା ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାହା ଅଙ୍ଗରୁ ବା ଶରୀରରୁ ଧୂଳି ମୁଁ ପୋଛିଦେବି। ତୁ ଯେତେବେଳେ ଖେଳିକିରି ଆସୁ ତୋର ଧୂଳି ପୋଛି ଦେଇଥାଏ। ଏବେ ତୁ ଯେଉଁ ମଥୁରାକୁ ଗଲା ପରେ ମୁଁ କାହା ଅଙ୍ଗରୁ ଧୂଳି ପୋଛିବି ଆଉ କାହାକୁ ବା ପିନ୍ଧାଇବି କାଛିରେ, କାହାକୁ ଆଉ ଛୋଟ ଲୁଗା ପିନ୍ଧେଇବି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଶ୍ରୀକୃଷ୍ଣ କ'ଣ ଥିଲେ? ଗୋପପୁରରେ ଥିଲାବେଳେ ସେ ଥିଲେ ଗଉଡ଼ ପୁଅ। ଗଉଡ଼ ପୁଅ ମାନେ ସେମାନେ କ'ଣ କରନ୍ତି? ତାଙ୍କ ଗାଈକୁ ନେଇକି ସେ ବଣକୁ ଚରେଇବାକୁ ଯାଆନ୍ତି। ସେ ସେଇ କଥା କହନ୍ତି, ଯେତେବେଳେ ବନେ ଯାଉ, ତୁ ଯେତେବେଳେ ବଣକୁ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ମୋ ପ୍ରାଣ ସାଙ୍ଗରେ ନେଇଯାଉ, ନିମିଷେ ବିଚ୍ଛେଦ ନ ସହଇ, ଟିକେ ଟିକେ ବିଚ୍ଛେଦ ଅଲଗା ହେଲେ ମୁଁ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ। ତୁ ଯେତେବେଳେ ଏବେ ମଥୁରାକୁ ପଳେଇବୁ ମୋତେ କାହାକୁ ସମର୍ପଣ କରିକି ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଦାନ। ଚନ୍ଦ୍ରମୁଖ ମାନେ ଏଠି ଶ୍ରୀକୃଷ୍ଣଙ୍କ ମୁହଁକୁ କୁହାହେଉଛି। ଶ୍ରୀକୃଷ୍ଣଙ୍କ ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। ତାପରେ ଦେଇଛି ଜୀବନ ହାରିବି ଗଣ୍ଡ ଜଳେ। ମୁଁ କ'ଣ କରିବି? ଜୀବନ ଏବେ ହାରିଦେବି, ମୁଁ ମରିଯିବି। କେଉଁଠି? ଗଣ୍ଡ ଜଳରେ। ଗଣ୍ଡ ଜଳ ଅର୍ଥ ଗଭୀର ଜଳକୁ ଡେଇଁ ମୁଁ କ'ଣ କରିବି? ପ୍ରାଣତ୍ୟାଗ କରିବି। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ମୋ ଠାରୁ ଟିକେ ହେଲା ତିଳେ ମାତ୍ର ଅନ୍ତର ହେଇଗଲେ ମୁଁ କ'ଣ କରିବି? ଗଣ୍ଡ ଜଳକୁ ଡେଇଁ କ'ଣ କରିବି? ଜୀବନ ହାରିଦେବି। ତାପରେ ପଞ୍ଚମ ପଦ ଦେଖିବା। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ସର ଲବଣୀ ଆଉ କ'ଣ ଅଧାମ, ଅଧାମ ମାନେ ରାବିଡ଼ି ପିଲେ। ପକ୍ୱରମ୍ଭା, ପକ୍ୱ ଅର୍ଥ ପାଚିଲା, ରମ୍ଭା ଅର୍ଥ କଦଳୀ, ହେଉଛି ସୁଧାସମ। ସୁଧାସମ ଅର୍ଥ ଅମୃତ ସମାନ ଖାଦ୍ୟ। ଶ୍ରୀକୃଷ୍ଣଙ୍କ ମୁହଁରେ ଯେତେବେଳେ ମାତା ଯଶୋଦା ହେଲା କ'ଣ ସରଲବଣୀ, ରାବିଡ଼ି ଆଉ ପାଚିଲା କଦଳୀ ଦିଅନ୍ତି, ଏ ସୁଧା ସମାନ ଖାଦ୍ୟ ତାଙ୍କ ପାଟିରେ ଯେତେବେଳେ ଦିଅନ୍ତି, ସେ କ'ଣ କରନ୍ତି? ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଯେତେ ରୂପେ ନାଳିଆଇ, ଯେତେ ରୂପେ ମୁଁ ବୁଝେଇ ସୁଝେଇ, ପରସଇ ବଳିଆଇ, ବଳେଇ କରି ତତେ ଦିଏ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତୁ କ'ଣ ରାଗିଯାଇ ପାକ ଭାଣ୍ଡ ମାନେ ହେଲା ଯେଉଁ ରାନ୍ଧିବା ହାଣ୍ଡି କ'ଣ କରେ ବାଡ଼େଇକି ଭାଙ୍ଗି ଦଉ। ଏବେ ଦୂର ହୋଇବ ସେ କଥା, ଏବେ ସେ କଥା ଆଉ ଦୂର ହୋଇଯିବ। କି ନ କରେ ଦାରୁଣ ବିଧାତାରେ। ଏ ଯେଉଁ ନିଷ୍ଠୁର ବିଧାତା ଇଏ କ'ଣ କରୁଛି? ଆମକୁ ଦୁଇ ଜଣଙ୍କ ଠାରୁ ଆମକୁ କ'ଣ କରିବ? ଦୂର କରିଦେବ, ଅଲଗା କରିଦେବ। ତାପରେ 6 ନମ୍ବର ପଦ ହେଉଛି, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳେ କରୁ, ତୁ ଛାଇକି ଅନେଇକିରି ଡରିଯାଉ। ଧାଇଁ ମୋତେ କୋଳ କରୁ, ଦୌଡ଼ିକି ଆସି ମୋ କୋଳକୁ ହେଲା କୋଳରେ ଲୁଚି ଯାଉ। ବସନେ ଘୋଡ଼େଇ ମୁହଁ ଗୋଟି, ତୁ ବସନ ତ ମୋ ଲୁଗାରେ ତୁ କ'ଣ ମୁହଁ ଘୋଡ଼େଇକିରି ଲୁଚି ଯାଉ। ଭୟରେ ଡରିକିରି ଆସିକିରି ମୁହଁ ଘୋଡ଼େଇକି ଲୁଚି ଯାଉ। ଥାଉ ଥରହର ଦେଖିଲେ ଅନ୍ଧାର ଘର, ଅନ୍ଧାର ଘର ଦେଖିଲେ ପୁରା ଥରହର ହେଇଯାଉ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ଉଚ୍ଚ ପାବଛ ତ ଉଞ୍ଚା ପାହାଚ ତୁ ଚଢ଼ିପାରୁ ନଥାଉ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। କୁହନ୍ତି ଯେତେବେଳେ ମଥୁରାକୁ ଯିବୁ, ସେତେବେଳେ ହାତୀ ଘୋଡ଼ା ସେଠି ଶବ୍ଦ କଲେ ତୁ ସେଠି କେମିତି ନ ଡରି ଯିବୁ? ନ ପୁଣ ପୁଣି ଡରିଯିବୁ। ହେଲା, ଏଠି ତ ଛାଇକି ଡରି ଯାଉଛୁ, ଅନ୍ଧାର ଘରକୁ ଡରି ଯାଉଛୁ, ଆଉ ଉଚ୍ଚା ପାହାଚ ଚଢ଼ି ପାରୁନୁ। ସେଠିକି ଯେତେବେଳେ ହାତୀ ଘୋଡ଼ା ଦେଖିବୁ, ତୁ ସେଠିକି କ'ଣ କରିବୁ? ଡରି ଯିବୁ। ତାପରେ 7 ନମ୍ବର ପଦ ହେଉଛି, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। ହେଲା, ଯେତେବେଳେ କାନ୍ଥରେ ଚିତ୍ର ଗୁଡ଼ିକୁ ଦେଖି, ଚିତ୍ର ସମୂହ ବା କେତେ ଗୁଡ଼ିଏ ଚିତ୍ର ଦେଖି ହେଲା ନାନା ଭୟଙ୍କର ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ଦେଖିଦେଲେ ଭୟ ସେ ଘରୁ ଯାଉ ପଳାଇ, ସେ ଘରୁ ଦୌଡ଼ିକି ପଳାଇ ଯାଉ। ଏବେ କଂସପୁର ଯିବୁ, ଏବେ କ'ଣ କରିବୁ? କଂସପୁରକୁ ଯିବୁ, ତୋ ମାମୁଁ କଂସ ପାଖକୁ ଯିବୁ, ରାକ୍ଷସମାନ ଦେଖିବୁ। ସେଠି କ'ଣ ଖାଲି ରାକ୍ଷସ ଦେଖିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସେତେବେଳେ ଯେତେବେଳେ ତୁ ଡରିଯିବୁ, ତୁ କାହାକୁ ଯାଇ ଧରିବୁ? ଏଠି ସିନା ମୁଁ ଅଛି, ମୋତେ ହେଲା କ'ଣ ଟିକେ ଭୟ ହେଲେ ମୋତେ ଆସିକି କୋଳରେ ଲୁଚି ଯାଉ, କିନ୍ତୁ ସେଠାକୁ ଗଲା ପରେ, ମଥୁରାକୁ ଗଲା ପରେ ତୁ ସେଠି କାହାକୁ ଧରିବୁ? ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ତୁ ସେଠି ଗଲେ ମା ବୋଲି ଆଉ କାହାକୁ ଡାକିବୁ? ଆଉ ସାହା ତତେ ସେଠି କିଏ ସାହା ହେବ? ଆଉ ଆ ପଦେ କହିବାକୁ ମଧ୍ୟ ସେଠି କେହି ନଥିବେ। ନିଶାକାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ। ଦେଖ, ନିଶାକାଳେ, ନିଶାକାଳ ଅର୍ଥ ରାତ୍ରି ସମୟରେ, ମୋର କୋଳେ ଶୋଇଥାଉ ଶ୍ରମ ବଳେ, ଦିନରେ ଯେଉଁ ପରିଶ୍ରମ କରିଥାଉ, ତାପରେ ଆସିକି ଯେଉଁ ଶୋଇଥାଉ ମୋ କୋଳରେ, ସ୍ୱପ୍ନରେ ଦେଖି କିସ କିସ, ସ୍ୱପ୍ନରେ କିଛି ଦେଖି ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। ତୁ କ'ଣ ମା ବୋଲି କହି ଚମକି ପଡ଼ିଯାଉ, ହେଲା, ତାପରେ ତୁ କ'ଣ କଣ୍ଠକୁ ଭିଡ଼ି ଥାଉ। ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ତାପରେ ଶୋଇ ଘୋଡ଼େଇକିରି ପୁଣି ହେଲା କ'ଣ ବସ୍ତ୍ର ଘୋଡ଼େଇକି ଶୋଇ ପଡ଼ୁ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ହେଲା, ସେ କଥା ସୁମରଣା କରି ମୁଁ କ'ଣ କରିବି? ମରିଯିବି, ମୁଁ ଆଉ କାହାକୁ ସକାଳୁ ଉଠେଇବି? ହେଲା, ଆଉ କାହାକୁ ସକାଳୁ ମୁଁ ଉଠେଇବି ବୋଲି ଏଠି ମା ଯଶୋଦା କହୁଛନ୍ତି। ଏଇ କବିତାରେ ମା ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରତି ଗଭୀର ମମତା ଉଠିଛି। ମାଆର ଗୋଟେ ପୁଅ ପ୍ରତି କେତେ ଭଲ ପାଇବା ଏହି କବିତାରେ ଆମେ ଦେଖିବାକୁ ମିଳିଛି। ଏବେ ସୂଚନା ବିଷୟରେ ଡିସ୍କସନ୍ କରିଦେବା। ସୂଚନାରେ ମଧ୍ୟ ଗୋଟେ କି 2 ମାର୍କ ପରୀକ୍ଷାରେ କମ୍ପଲସରି ପଡ଼ୁଛି। ଶ୍ୟାମଘନ କାହାକୁ ଏଠି କୁହାଯାଉଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମଧୁଭୁବନ ମାନେ ମଥୁରା। ଦଶ ଦିଗ, ଦଶ ଦିଗ ଶୂନ୍ୟ, ଯେଉଁ ଦଶ ଦିଗ ହେଉଛି ଆମେ ମୁଖ୍ୟତଃ ଚାରିଟା ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ ଆଉ ପଶ୍ଚିମ। ତାପରେ ଅଛି କ'ଣ? ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ। ଇଏ ହେଉଛି 10ଟି ଦିଗ। ତାପରେ ଜୀବନ, ଜୀବନ ଅର୍ଥ କ'ଣ? ଜଳ। ତାପରେ ହେଲା ଦେଖ ଝସ, ଝସ ଅର୍ଥ କ'ଣ? ମାଛ। ଯେନେ ଅର୍ଥ ଯେପରି। ଚତୁଃସମ ଅର୍ଥ ଦେଖ ଚନ୍ଦନ, ଅଗୁରୁ, କୁଙ୍କୁମ ଆଉ କସ୍ତୁରୀ। ସୁଷମ ଅର୍ଥ ସୁନ୍ଦର। ଅଞ୍ଜନ ଅର୍ଥ ହେଲା କଜ୍ଜଳ। ପାଡ଼ି ଅର୍ଥ ପାରିଦେଇ। ତାପରେ ହରି ଅର୍ଥ ଚନ୍ଦ୍ର। ବାଳ ଅର୍ଥ ବାଳକ, ଏଠାରେ ପୁଅକୁ ବୁଝାଉଛି। ଏଟା କାହାକୁ ବୁଝାଉଛି? ପୁଅକୁ ବୁଝାଉଛି। ପୁଅ କିଏ? ଶ୍ରୀକୃଷ୍ଣ। ତାପରେ କାଛି, କାଛି ଅର୍ଥ କ'ଣ? ଛୋଟ ଲୁଗା। ତାପରେ ନିମିଷେ, ନିମିଷେ ଅର୍ଥ କ'ଣ? ଅଳ୍ପ ସମୟ ପାଇଁ। ତାପରେ ଗଣ୍ଡ, ଗଣ୍ଡ ଅର୍ଥ କ'ଣ? ଗଭୀର। ଅଧାମ ଅର୍ଥ ରାବିଡ଼ି, ଅଧାମ ଅର୍ଥ କ'ଣ? ରାବିଡ଼ି। ତାପରେ ରମ୍ଭା, ରମ୍ଭା ଅର୍ଥ କ'ଣ? କଦଳୀ। ନାଳିଆଇ, ନାଳିଆଇ ଅର୍ଥ ବୁଝେଇ ସୁଝେଇ। ବଳିଆଇ ଅର୍ଥ ବଳେଇ କରି। ପାକଭାଣ୍ଡ ଅର୍ଥ ରାନ୍ଧିବା ହାଣ୍ଡି। ଦାରୁଣ, ଦାରୁଣ ଅର୍ଥ ନିଷ୍ଠୁର। ପାବଛ, ପାବଛ ଅର୍ଥ ପାହାଚ। ତାପରେ ନପୁଣ ଡରୁ, ଯେପରି ଆଉ ଥରେ ନ ଡରୁ। ପନ୍ତି, ପନ୍ତି ଅର୍ଥ ସମୂହ ବା ଧାଡ଼ି। ମାୟ ଅର୍ଥ କ'ଣ? ମା। ତାପରେ ସାହା, ସାହା ଅର୍ଥ କ'ଣ? ସହାୟ।
ହେଲା, ଶ୍ରମ ବଳେ ଅର୍ଥ କ୍ଳାନ୍ତ ହୋଇ। ଏସବୁ ହେଉଛି ତାର ଶବ୍ଦ ଅର୍ଥ। ତ ଆଶା କରୁଛି କାହା ମୁଖ ଅନାଇ ବଞ୍ଚିବି ବିଷୟଟିକୁ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।